ଓମ୍। ବର୍ତ୍ତମାନ ଆମେ ସଂସ୍କୃତ ସାହିତ୍ୟ ବଲ୍ଲରୀ ବହିର, ନବମ ଶ୍ରେଣୀ ସଂସ୍କୃତ ସାହିତ୍ୟ ବଲ୍ଲରୀ ବହିର ଆମେ ସମୟାନୁବର୍ତ୍ତିତା ପାଠଟି ପଢ଼ିବାକୁ, ଷଷ୍ଠ ପାଠ ସମୟାନୁବର୍ତ୍ତିତା ପଢ଼ିବା, ପାର୍ଟ 1 ପଢ଼ିବାକୁ ଯାଉଛୁ। ବର୍ତ୍ତମାନ ଏଥିରେ କ'ଣ ସନ୍ଧି, ତାର ସବୁ ଓଡ଼ିଆ ଅନୁବାଦ ଏବଂ କ'ଣ ଏହାର ବିଭକ୍ତି ସବୁ କହିଦେଉଛୁ। ଏଇ ପାଠଟି ବର୍ତ୍ତମାନ ସମସ୍ତେ ପଢ଼ି ଏହାର ବିଭକ୍ତି ଅନୁସରଣ କରି ସମସ୍ତେ ମନେ ରଖିବା। ଏହାର ଦେଖ, ଏହାର ସମୟାନୁବର୍ତ୍ତିତାର ସନ୍ଧି, ବିଭକ୍ତି ଓ ମାତୃଭାଷା ଅନୁବାଦ, ଅର୍ଥ ସବୁଗୁଡ଼ାକ ମୁଁ କହିଦେବି। ଏଇ ବିଭକ୍ତି ଅନୁଯାୟୀ ଆମର ପରୀକ୍ଷାରେ 5 ମାର୍କ ଆସିବ, ଆଉ ମାତୃଭାଷା 5 ମାର୍କ, ଅର୍ଥ 5 ମାର୍କ, ଏହିପରି ଭାବରେ ଆମର ସବୁ ଆସିବ। ତମେ ଏଗୁଡ଼ାକ ମନେ ରଖି, ଏଇ ଭିଡ଼ିଓକୁ ମନେ ରଖି ସବୁ ଖାତାରେ ମଧ୍ୟ ଲେଖିବ। ବର୍ତ୍ତମାନ ଦେଖ, ଏହି ବିଷୟଟି ଅୟମ ବିଷୟ, ଏହି ବିଷୟଟି କିଏ ସମାନବର୍ତ୍ତିତା ସମାନ ଭାବରେ କରାଯାଇଛି। ଏହି ବିଷୟଟି ଅୟମ ବିଷୟ ଡକ୍ଟର କୁମାରଚନ୍ଦ୍ର ମିଶ୍ର ରଚିତ। ଇଦାନୀ ଅନନ୍ତ ଯୋଗୀ ଅନନ୍ତ ସମାଜି ଜନେଷୁ ସମୟାନୁବର୍ତ୍ତିତା ନିତରାମ ଅଭାବ ଦୃଶ୍ୟତେ। କ'ଣ ହେଇଛି? ଏହି ବିଷୟଟି ଡକ୍ଟର କୁମାରଚନ୍ଦ୍ର ରଚନା କରିଛନ୍ତି। ବର୍ତ୍ତମାନ ସମାଜରେ ଲୋକମାନଙ୍କ ଠାରେ ସମୟାନୁବର୍ତ୍ତିତାର ଅଭାବ ଦେଖାଯାଉଛି। ଏହାର ଅର୍ଥ ହେଉଛି ଇଦାନୀ ଅନନ୍ତ ବର୍ତ୍ତମାନର, ଦୃଶ୍ୟତେ ମାନେ ଦେଖାଯାଉଛି, ଅୟମ ମାନେ ଏହା, ଏଇଟା ହେଉଛି କ'ଣ? ପ୍ରଥମା ବିଭକ୍ତି। ଏଇଟା କ'ଣ? ପ୍ରଥମା ବିଭକ୍ତି। ଅୟମ ମାନେ ଏହି, ଅୟମ ଇମୌ ଇମେ। ଏଇ ବର୍ତ୍ତମାନ ଯେଉଁ ସମାଜରେ ଆମର କ'ଣ ଦେଖାଯାଉଛି? ସମୟର ଅଭାବ ଦେଖାଯାଉଛି। ସମାଜରେ ଲୋକମାନଙ୍କର ସମୟାନୁବର୍ତ୍ତିତାର ଅଭାବ ଦେଖାଯାଉଛି। ଏଇ ସମାଜରେ ପୁସ୍ତକେ ଅସ୍ମିନ୍, ପୁସ୍ତକେ ଯୁକ୍ତ ଅସ୍ମିନ୍, ମହାନ ମାନେ ଶ୍ରେଷ୍ଠ, ପ୍ରଦତ୍ତ ମାନେ ଦିଆଯାଇଛି, ଛାତ୍ରାଣାମ ମାନେ ଛାତ୍ରମାନଙ୍କର। ଏଇଟା ହେଉଛି ଷଷ୍ଠୀ ବହୁବଚନ। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣ ଛାତ୍ରାଣାମ ସ୍ୱଭାବ ପରିବର୍ତ୍ତନାୟ ଅୟମ ବିଷୟ ପୁସ୍ତକେ ଅସ୍ମିନ୍ ପ୍ରଦତ୍ତ। ସମୟାନୁବର୍ତ୍ତିତା କୌଣସି ଏକ ପ୍ରତିଷ୍ଠିତ ବ୍ୟକ୍ତି ମାନଙ୍କର ମହାନ ଗୁଣ ଛାତ୍ରମାନଙ୍କର ସ୍ୱଭାବକୁ ପରିବର୍ତ୍ତନ ନିମନ୍ତେ ଏହି ବିଷୟଟିକୁ ଏଠାରେ ଲେଖାଯାଇଛି ବା ଏଠାରେ ଦିଆଯାଇଛି। ବୁଝିଲା? ଏହି ବିଷୟଟି ପୁସ୍ତକେ ଅସ୍ମିନ୍ ମାନେ ଏଇଟା ସନ୍ଧି ହେଇଛି ପୁସ୍ତକ ଯୁକ୍ତ ଅସ୍ମିନ୍। ମହାନ ମାନେ ଶ୍ରେଷ୍ଠ, ପ୍ରଦତ୍ତ ମାନେ ଦିଆଯାଇଛି। ବୁଝିପାରିଲ? ଛାତ୍ରମାନଙ୍କ ମାନେ ଛାତ୍ରାଣାମ ଛାତ୍ରମାନଙ୍କର। ଏଠି ଛାତ୍ରାଣାମ, ଏଠି ଛାତ୍ର ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ହେଇଛି। ବାଳକ ଶବ୍ଦ ଯେମିତି ବାଳକାନାମ, ଏଠି ଛାତ୍ର ର କାରାନ୍ତ ଥିବାରୁ ଏଠି ଛାତ୍ରାଣାମ, ଛାତ୍ର ହେଉଛି ଷଷ୍ଠୀ ବ୍ୟକ୍ତି ବହୁବଚନ। ବୁଝିପାରିଲ? ଏଇ ତାପରେ କ'ଣ ହେଇଛି? ମାଧବ ଗ୍ରାମ ବିଦ୍ୟାଳୟ ପାଠମ ସମାପ୍ୟ ଉଚ୍ଚ ବିଦ୍ୟାଳୟତମ ଏକସ୍ମିନ୍ ଆବାସିକ ବିଦ୍ୟାଳये ନାମ ଉଲ୍ଲେଖିତମ୍। ମାଧବ କ'ଣ କରିଛି? ମାଧବ ବୋଲି ଗୋଟେ ଗାଁର ପିଲାଟି, ସିଏ କ'ଣ କରିଛି? ତାର ଗାଁର ପାଠ ଗୁଡ଼ାକ ଶେଷ କରିଦେଇଛି। ସେ ଉଚ୍ଚ ବିଦ୍ୟାଳୟ ପାଠ ପଢ଼ିବା ପାଇଁ କ'ଣ ଆବାସିକ ବିଦ୍ୟାଳୟ ଯେଉଁଠି ମାନେ ଛାତ୍ର ରହନ୍ତି, ସେଇଠି ପାଠ ପଢ଼ିବା ପାଇଁ ଉଚ୍ଚ ବିଦ୍ୟାଳୟକୁ ଆସିଥିଲା। ଗୋଟେ ଆବାସିକ ବିଦ୍ୟାଳୟରେ ନାମ ଲେଖାଯାଇଥିଲା। ସେଇଠି ସମାପ୍ୟ ମାନେ ସମାପ୍ତ କରି, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ମାନେ ଉଚ୍ଚ ବିଦ୍ୟାଳୟ ଯୁକ୍ତ ଆଗଚ୍ଛ, ଉଚ୍ଚ ବିଦ୍ୟାଳୟ ଆଗଚ୍ଛ। ନାମ ଉଲ୍ଲେଖମ ଅକରତ, ନାମ ଯୁକ୍ତ ଉଲ୍ଲେଖମ ଯୁକ୍ତ ଅକରତ। ବୁଝିପାରିଲ? ନାମ ଉଲ୍ଲେଖମ ଅକରତ।
ଏମିତି ମାଧବ କ'ଣ କରୁଛି? ତାର ଛୋଟ ସାନ ବିଦ୍ୟାଳୟ ଶେଷ କରି ଉଚ୍ଚ ବିଦ୍ୟାଳୟ ଆସିଛି। ପିତ୍ରା ବିଦ୍ୟାଳୟ ଛାତ୍ରାଣାಂ ସ୍ଥାତୁಂ ବ୍ୟବସ୍ଥା କୃତ୍ୱା ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ। ତେଣୁ ତା ବାପା କ'ଣ କରିଛନ୍ତି? ସମସ୍ତ ଛାତ୍ରମାନଙ୍କରି ଯାହା ଯାହା ଆବଶ୍ୟକତା ତାହା ସେଇ ବିଦ୍ୟାଳୟ ତାକୁ ସେଇ ପୁଅ ମାଧବକୁ ଦେଇ ପିତା ବିଦ୍ୟାଳୟକୁ ଛାତ୍ରମାନଙ୍କ ଛାତ୍ରାବାସରେ ସ୍ଥାତୁ ମାନେ ରଖି ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରି ସର୍ବାଣି ଦତ୍ତାନି ତସ୍ମୈ ଦତ୍ତବାନ। ପିତା ବିଦ୍ୟାଳୟ ଛାତ୍ରାବାସରେ ରହିବାକୁ ସମସ୍ତ ବ୍ୟବସ୍ଥା କରି ସମସ୍ତ ସାଧନ ତାକୁ ଦେଇଥିଲେ। ଏଠି ଛାତ୍ରମାନେ ରହିବା ପାଇଁ, ସ୍ଥାତୁ ମାନେ ରହିବା ପାଇଁ, କୃତ୍ୱା ମାନେ କରି, ସାଧନାନି ମାନେ ଆବଶ୍ୟକ, ଦ୍ରବ୍ୟାଣୀ, ତସ୍ମୈ ତାହା ନିମନ୍ତେ। ଏଇଟା ଚତୁର୍ଥୀ ବିଭକ୍ତି ହେଇଛି। ବିଦ୍ୟାଳୟ ପ୍ରଥମ ଦିବସ, ବିଦ୍ୟାଳୟର ପ୍ରଥମ ଦିବସ। ପୂର୍ବସ୍ଥ ରାତ୍ରୌ ସୂଚନା ପ୍ରାପ୍ତବାନ ନବବାଦନେ କକ୍ଷାରମ୍ଭ। ପିଲାଟି କ'ଣ କରାହେଇଛି? ବିଦ୍ୟାଳୟସ୍ୟ ପ୍ରଥମ ଦିବସେ ପୂର୍ବରାତ୍ରୌ ସୂଚନା ପ୍ରାପ୍ୟତାಂ ନବବାଦନେ କକ୍ଷାରମ୍ଭ। ବିଦ୍ୟାଳୟର ପ୍ରଥମ ଦିବସରେ, ପ୍ରଥମ ଦିନରେ ପୂର୍ବରାତ୍ର, ପ୍ରଥମ ଦିନର ପୂର୍ବରାତ୍ରର ସୂଚନା ଆସିଥିଲା ଯେ କକ୍ଷା ହେଉଛି ମାନେ ଶ୍ରେଣୀଟା 9ଟା ସମୟରେ ଆରମ୍ଭ ହେବ। କେତେଟା ସମୟରେ? 9 ଘଣ୍ଟା ସମୟରେ, 9 ଘଣ୍ଟା ସମୟରେ ଆରମ୍ଭ ହେବ। ଏହା ପୂର୍ବାତ୍ର। ତାପରେ ମାଧବ ବିଦ୍ୟାଳୟ ଗନ୍ତୁମ ଯଦା ସଜ୍ଜି ଭବତି ତଦା ନବାଦନ ଅଭବତ୍। ଅନନ୍ତରಂ ସ ମନ୍ଦಂ ମନ୍ଦಂ ବିଦ୍ୟାଳୟ ଅଗଚ୍ଛତ୍। ସେ କ'ଣ କରିଛି? ମାଧବ ବିଦ୍ୟାଳୟକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା, ସେତେବେଳେ କ'ଣ 9ଟା ହୋଇଯାଇଥିଲା। ଏହାପରେ ସେ ଧୀରେ ଧୀରେ ସେ ବିଦ୍ୟାଳୟକୁ ଯାଇଥିଲା। ଏଟା ଦେଖ, ନବବାଦନମ ଅଭବତ୍, ନବବାଦନମ ଯୁକ୍ତ ଅଭବତ୍, ବିଦ୍ୟାଳୟ ଅଗଚ୍ଛତ୍, ବିଦ୍ୟାଳୟ ଯୁକ୍ତ ଅଗଚ୍ଛତ୍, ଅନନ୍ତରମ ମାନେ ପରେ, ବିଦ୍ୟାଳୟ ମାନେ ମନ୍ଦ ମନ୍ଦ ମାନେ ଧୀରେ ଧୀରେ, ବୁଝିଗଲ? ଏଠି ଯାବତ୍ असौ କକ୍ଷା ସମୀପಂ ଆଗଚ୍ଛତ୍ ତାବତ୍ ସର୍ବେ ଛାତ୍ରାः କକ୍ଷମ୍ ଉପସ୍ଥିତା ଆସନ୍। ପାଠାରମ୍ଭ ଅପି ଅଭବତ୍। ଯେତେବେଳେ ସେ ଶ୍ରେଣୀ ନିକଟରେ ପହଞ୍ଚିଥିଲା, ସେ ସମୟରେ ସମସ୍ତ ଛାତ୍ର ଶ୍ରେଣୀ ଉପସ୍ଥିତ ଥିଲେ। ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ସବୁ ଉପସ୍ଥିତ ହୋଇଯାଇଥିଲେ, ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଇଏ ଧୀରେ ଧୀରେ ଦେଖିଲା ସର୍ବେ। ଏଇଠି ଅଛି କ'ଣ? ପ୍ରଥମ ବହୁବଚନ। ଯାବତ ଅସୌ, ଯାବତ ଯୁକ୍ତ ଅସୌ, ସମୀପମ, ସମୀପମ ଅଗଚ୍ଛତ୍, ସମୀପମ ଯୁକ୍ତ ଅଗଚ୍ଛତ୍, କକ୍ଷାୟାମ ଉପସ୍ଥିତା, କକ୍ଷାୟାମ ଯୁକ୍ତ ଉପସ୍ଥିତା, ପାଠସ୍ୟ ଆରମ୍ଭ, ପାଠସ୍ୟ ଆରମ୍ଭ, ପାଠସ୍ୟ ଯୁକ୍ତ ଆରମ୍ଭ। ବୁଝିପାରିଲ? ହେଲେ ପିଲାଟି ଯେତେବେଳେ ଧୀରେ ଧୀରେ ଗଲା, ସେତେବେଳେ କ'ଣ ହେଇଥିଲା? 9ଟା ବାଜି ଯାଇଥିଲା। ପାଠ ମଧ୍ୟ ସେ ଯେତେବେଳେ ବିଦ୍ୟାଳୟ ପହଞ୍ଚିଲା, ସେ ଦେଖିଲା ସବୁ ପାଠ ମଧ୍ୟ ଆରମ୍ଭ ହୋଇଯାଇଛି, ଆଉ କେହି ମଧ୍ୟ ଆସି ନଥିଲେ। ପାଠପଢ଼ା ମଧ୍ୟ କ'ଣ ପୁରା ସବୁ ପିଲା ଶିଖ ଆସିଥିଲେ, ଆରମ୍ଭ ହୋଇଯାଇଥିଲା। ତାପରେ ଶିକ୍ଷକ ତସ୍ମୈ କକ୍ଷାୟାମ ଉପବେଷ୍ଟିତୁମ୍ ଅନୁମତି ପ୍ରଦାତମ୍ ଅବଦତ୍, ପରନ୍ତୁ ଅବଦତ୍ ଭୋ ଛାତ୍ର, ଭବାନ ଯଥାକାଳମ ଆଗଚ୍ଛତୁ। ଶିକ୍ଷକ ତାକୁ କ'ଣ କଲେ? ଅନୁମତି ଦେଲେ ସତ, କିନ୍ତୁ ତାକୁ କହିଲେ ଯେ ଶିକ୍ଷକ ତାକୁ ଶ୍ରେଣୀରେ ବସିବା ପାଇଁ ନିମନ୍ତେ ଅନୁମତି ପ୍ରଦାନ କଲେ, କିନ୍ତୁ କହିଲେ ଆପଣ ବା ତମେ ଯଥା ସମୟରେ ଆସନ୍ତୁ, ମାନେ ଠିକ୍ ସମୟରେ ଆସ। ଏଠି କକ୍ଷାୟାମ ଉପବିଷ୍ଟମ ଅନୁମତି, କକ୍ଷାୟାମ ଯୁକ୍ତ ଉପବିଷ୍ଟମ ଯୁକ୍ତ ଅନୁମତି, ଯଥାକାଳମ ଆଗଚ୍ଛତୁ, ଯଥାକାଳମ ଯୁକ୍ତ ଆଗଚ୍ଛତୁ। ଏଠି ଦେଖ କକ୍ଷାୟାମ, ଏଠି କ'ଣ ହେଇଛି? ସପ୍ତମୀ ଏକ ବଚନ ହେଇଛି। କାହିଁ ଏଇଟା କ୍ଳୀବଲିଙ୍ଗଟା, ତେଣୁ କକ୍ଷାୟାମ ଆରମ୍ଭ, ଏଇଟା ସପ୍ତମୀ ଏକ ବଚନ ହେଇଛି। ହେଲେ ଶିକ୍ଷକ ତାକୁ ଶ୍ରେଣୀରେ ବସିବା ଅନୁମତି ଦେଲେ, କିନ୍ତୁ ତ କହିଲେ ତୋ ଠିକ୍ ସମୟରେ ତୁ ଆସିବୁ। ତାପରେ ଶିକ୍ଷକ କ'ଣ ଅପରେଦ୍ୟୁ ଯଥା ସମୟಂ କକ୍ଷା ପ୍ରାପ୍ତମସୁ କକ୍ଷାର ଚେଷ୍ଟା ଅକରୋତ୍।
ତଥାପି କେନାପି କାରଣାନ ବିଳମ୍ବେନ ଅଭବତ୍। ସ ପୁନଶ୍ଚ 10 ନିମିଷ ବିଳମ୍ବେନ କକ୍ଷାମ୍ ଆଗଚ୍ଛତ୍। ସେ କ'ଣ କଲା? ତା ପରଦିନ କିଛି ସମୟ ଶ୍ରେଣୀରେ ଉପସ୍ଥିତ ହେବା ପାଇଁ ବହୁତ ଚେଷ୍ଟା କଲା, ତଥାପି କୌଣସି କାରଣ ନିମନ୍ତେ ବିଳମ୍ବିତ ହୋଇଯାଇଥିଲା। 10 ମିନିଟ୍ ବିଳମ୍ବ ହୋଇଯାଇଥିଲା। ସେ ପୁଣି 10 ମିନିଟ୍ ବିଳମ୍ବରେ ଶ୍ରେଣୀକୁ ଆସିଲା। ଏଠି ଦେଖ, ପ୍ରାପ୍ତମ ଅସୌ, ପ୍ରାପ୍ତମ ଅସୌ, ଚେଷ୍ଟାମ ଅକରତ୍, ଚେଷ୍ଟାମ ଯୁକ୍ତ ଅକରତ୍, ତଥା କେନାପି, କେନ ଯୁକ୍ତ ଅପି, ବିଳମ୍ବ ଅଭବତ୍, ବିଳମ୍ବ ଯୁକ୍ତ ଅଭବତ୍, ପୁନଃ ଚ, ପୁନଶ୍ଚ, ପୁନଃ ଯୁକ୍ତ ଚ, କକ୍ଷାମ ଆଗଚ୍ଛତ୍, କକ୍ଷାୟାମ ଯୁକ୍ତ ଆଗଚ୍ଛତ୍, କେନ କାରଣେନ, ଏଗୁଡ଼ାକ ହେଉଛି ତୃତୀୟା ବିଭକ୍ତି। କିମ୍ ଶବ୍ଦର କେନ ଆଉ ତୃତୀୟ ବ୍ୟକ୍ତି ଏକ ବଚନ, କାରଣେନ ଏଇଟା ହେଉଛି ମଧ୍ୟ ତୃତୀୟ ବ୍ୟକ୍ତି ଏକ ବଚନ, କାରଣେନ। ବୁଝିପାରିଲ? ସେ ପରସ୍ପର ମଧ୍ୟରେ ସେ କେତେ ଚେଷ୍ଟା କଲା, ତଥାପି କେନ ଅପି କୌଣସି ଗୋଟେ କାରଣରୁ ସେ ତାର ବିଳମ୍ବ ହେଇଗଲା। ସେ କ'ଣ ହେଇଛି? କେତେ ମିନିଟ୍ ଆଉଥରେ? 10 ମିନିଟ। ସେ କ'ଣ କରିଛି? 10 ମିନିଟ ବିଳମ୍ବରେ ପୁଣି ପହଞ୍ଚିଛି। ଶିକ୍ଷକ ପୁନରପି ଅବଦତ୍, ବତ୍ସ, ଭବାନ ଯଥାକାଳಂ ନ ଆଗଚ୍ଛତି ଇତି ମହତ ଦୁଃଖମ। ଏ କ'ଣ କହୁଛନ୍ତି? ଶିକ୍ଷକ ପୁଣି ଥରେ କହିଲେ, ରେ ପୁଅ, ଆପଣ ଠିକ୍ ସମୟରେ ଆସୁନାହାନ୍ତି ବୋଲି ମୁଁ ବହୁତ ଦୁଃଖିତ। ବୁଝିପାରିଲ? ବତ୍ସ ଏଠି ସମ୍ବୋଧନ କରାଯାଇଛି, ରେ ପୁଅ ବୋଲିକି ତାକୁ ସମ୍ବୋଧନ କରାଯାଇଛି। ପୁନର ଏଠି ସନ୍ଧି ହେଲା ପୁନଃ ଯୁକ୍ତ ଅପି, ପୁନରପି। ଛାତ୍ରାଣାಂ ପୁରତଃ ସ ବାରମ୍ବାର ଲଜ୍ଜିତ ଅପମାନିତଶ୍ଚ ଅଭବତ୍। ସ ବ୍ୟଚିନ୍ତୟତ ତମ୍ ଅନନ୍ତରେଣ ଅନ୍ୟ ସ କଶ୍ଚିତ୍ ଛାତ୍ର ବିଳମ୍ବେନ ଆଗଚ୍ଛତି। ସେ କ'ଣ କଲା? ଦେଖିଲା ଯେ ଛାତ୍ରମାନଙ୍କ ଆଗରେ ସିଏ ବାରମ୍ବାର ଲଜ୍ଜିତ ହେଉଛି ଓ ଅପମାନିତ ହୋଇଥିଲା। ସେ ଚିନ୍ତା କଲା, ମୋ ପରେ କେହି ମଧ୍ୟ ବିଳମ୍ବରେ ଆସୁନାହାନ୍ତି। ଏଠି କ'ଣ ହେଇଛି? ସନ୍ଧି ଦେଖ, ଅପମାନିତ ଅଭବତ୍, ଅପମାନିତ ଯୁକ୍ତ ଅଭବତ୍, ତମ ଅନ୍ତରେଣ, ତମ ଯୁକ୍ତ ଅନ୍ତରେଣ, କହ ଯୁକ୍ତ ଚିତ୍ କଶ୍ଚିତ୍, ବ୍ୟଚିନ୍ତୟତ ମାନେ ଚିନ୍ତା କଲା। ମାନେ ସିଏ କ'ଣ ହେଇଛି? ଛାତ୍ରମାନଙ୍କ ଆଗରେ ସିଏ ବାରମ୍ବାର ଲଜ୍ଜିତ ହେଲା ଆଉ ଅପମାନିତ ମଧ୍ୟ। ସେ ଚିନ୍ତା କଲା, ମୋ ପରେ ଆଉ ଗୋଟେ ହେଲେ କୌଣସି ଛାତ୍ର କିମ୍ବା ଗୁରୁ ଶିକ୍ଷକ ଆସୁନାହାନ୍ତି। ବୁଝିପାରିଲେନି? ଆଜି ତ
ଶବ୍ଦାର୍ଥ କହିଦେଉଛି, ଶବ୍ଦାର୍ଥ, ବିଭକ୍ତି ଆଉ ସନ୍ଧି ମଧ୍ୟ କହିଦେଉଛି। ଦେଖ, ସମାପ୍ୟ ଶବ୍ଦାର୍ଥ ଦେଖ। ସମାପ୍ୟ ମାନେ ସମାପ୍ତ କରି, ଉଚ୍ଚ ବିଦ୍ୟାଳୟ ମାନେ ହାଇସ୍କୁଲ, ଆଉ ସାଧନାନି, ସାଧନାନି ମାନେ ଦେଖ, ସାଧନାନି ଉପକରଣ ଗୁଡ଼ିକ, ଆବଶ୍ୟକ ଦ୍ରବ୍ୟ, ଆବଶ୍ୟକ ଦ୍ରବ୍ୟ ଗୁଡ଼ାକ, ବାଲ୍ଟି, ବ୍ରସ୍ ଏଗୁଡ଼ାକ, ଯାହା ଯାହା ଦରକାର। ତସ୍ମୈ ତାକୁ, ଦତ୍ତବାନ ମାନେ ଦେଲେ, ପୂର୍ବରାତ୍ରौ ପୂର୍ବରାତ୍ରିରେ, ପ୍ରାପ୍ତବାନ ମାନେ ପାଇଲା, କକ୍ଷାରମ୍ଭ ମାନେ ଶ୍ରେଣୀ ଆରମ୍ଭ, ଗନ୍ତୁମ ମାନେ ଯିବା ପାଇଁ, ନବବାଦନ ମାନେ 9ଟା ସମୟରେ, ଅନନ୍ତରମ ମାନେ ଏହାପରେ, ମନ୍ଦମ ମନ୍ଦମ ମାନେ ଧୀରେ ଧୀରେ, ଯାବତ ମାନେ ଯେତେବେଳେ, ଅସୌ ସେ, କକ୍ଷା ସମୀପମ ମାନେ ଶ୍ରେଣୀ ନିକଟକୁ, ତାବତ ମାନେ ସେତେବେଳେ, ଉପବେଷ୍ଟିତୁମ ମାନେ ବସିବାକୁ, ପରନ୍ତୁ ମାନେ କିନ୍ତୁ, ଭବାନ ମାନେ ଆପଣ, ଯଥାକାଳ ମାନେ ଠିକ୍ ସମୟରେ, ଅପରେଦ୍ୟୁଃ ମାନେ ଅନ୍ୟ ଏକ ଦିନରେ, ପ୍ରାପ୍ତ ମାନେ ପାଇବାକୁ, ବିଳମ୍ବ ମାନେ ଡେରି ନକରି ବା ଡେରିରେ, 10 ନିମିଷ ମାନେ 10 ମିନିଟ, ପୁନରପି ମାନେ ପୁନର୍ବାର ମଧ୍ୟ। ଏହାର ବିଭକ୍ତି ମଧ୍ୟ କହିଦେଉଛି ଦେଖ, 100 ସନ୍ଧି ଗୁଡ଼ାକ। ଉଚ୍ଚ ବିଦ୍ୟାଳୟ ଅଗଚ୍ଛତୁ, ଉଚ୍ଚ ବିଦ୍ୟାଳୟ ଯୁକ୍ତ ଅଗଚ୍ଛତ୍, ନାମ ଉଲ୍ଲେଖିତ ଅକରତ୍, ନାମ ଯୁକ୍ତ ଉଲ୍ଲେଖମ ଯୁକ୍ତ ଅକରତ୍, ବିଦ୍ୟାଳୟସ୍ୟ ବିଦ୍ୟା ଯୁକ୍ତ ଆଳୟସ୍ୟ, ପ୍ରାପ୍ତବାନ ପ୍ରଯୁକ୍ତ ଆପ୍ତବାନ, କକ୍ଷାରମ୍ଭ କକ୍ଷାଯୁକ୍ତ ଆରମ୍ଭ, ନବବାଦନମ ନିମିସ୍ତଭ୍ୟ ନବବାଦନମ ଯୁକ୍ତ ଅଭବତ୍, ଯାବତ୍ ଦଶୌ ଯାବତ୍ ଯୁକ୍ତ ଅସୌ, କକ୍ଷା ସମୀପମ ଅଗଚ୍ଛତ୍, କକ୍ଷା ସମୀପମ ଯୁକ୍ତ ଅଗଚ୍ଛତ୍, କକ୍ଷାୟାମ ଉପସ୍ଥିତ, କକ୍ଷାୟାମ ଯୁକ୍ତ ଉପସ୍ଥିତ, ପାଠସ୍ୟ ଆରମ୍ଭ, ପାଠସ୍ୟ ଯୁକ୍ତ ଆରମ୍ଭ, କକ୍ଷାୟାମ ଉପବେଷ୍ଟିତୁମ ଅନୁମତି, କକ୍ଷାୟାମ ଯୁକ୍ତ ଉପବେଷ୍ଟିତୁମ ଯୁକ୍ତ ଅନୁମତିମ୍, ପ୍ରାପ୍ତବାନ ପ୍ରଯୁକ୍ତ ଆପ୍ତବାନ, ଯଥାକାଳମ ଆଗଚ୍ଛତୁ, ଯଥାକାଳମ ଯୁକ୍ତ ଆଗଚ୍ଛତୁ, ପ୍ରାପ୍ତମସୌ, ପ୍ରାପ୍ତମ ଯୁକ୍ତ ଅସୌ, ଚେଷ୍ଟାମକରୋତ୍, ଚେଷ୍ଟାମ ଯୁକ୍ତ ଅକରୋତ୍, ତଥାପି ତଥା ଯୁକ୍ତ ଅପି, କେନାପି କେନ ଯୁକ୍ତ ଅପି, ବିଳମ୍ବ ଅଭବତ୍, ବିଳମ୍ବ ଯୁକ୍ତ ଅଭବତ୍, ପୁନଶ୍ଚ ପୁନଃ ଯୁକ୍ତ ଚ, କକ୍ଷାୟାମ ଆଗଚ୍ଛତ୍, କକ୍ଷାୟାମ ଯୁକ୍ତ ଅଗଚ୍ଛତ୍, ପୁନରପି ପୁନଃ ଯୁକ୍ତ ଅପି, ନ ଆଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। ବୁଝିପାରିଲ? ଏହାର ସକରଣ ବ୍ୟକ୍ତି ଦେଖ। ମାଧବ କର୍ତ୍ତରୀ ପ୍ରଥମା, ପାଠମ କର୍ମଣି ଦ୍ୱିତୀୟା, ବିଦ୍ୟାଳୟ ଅଧିକରଣ ସପ୍ତମୀ, ଛାତ୍ରାବାସେ ଅଧିକରଣ ସପ୍ତମୀ, ବ୍ୟବସ୍ଥାମ କର୍ମଣି ଦ୍ୱିତୀୟା, ସାଧନାନି କର୍ମଣି ଦ୍ୱିତୀୟା, ତସ୍ମୈ ସମ୍ପ୍ରଦାନ ଚତୁର୍ଥୀ, ପୂର୍ବରାତ୍ରୌ ଅଧିକରଣ ସପ୍ତମୀ, ନବବାଦନେ ଅଧିକରଣ ସପ୍ତମୀ, ଅସୌ କର୍ତ୍ତରୀ ପ୍ରଥମା, ଛାତ୍ର କର୍ତ୍ତରୀ ପ୍ରଥମା, କକ୍ଷାୟାମ ଅଧିକରଣ ସପ୍ତମୀ, ଛାତ୍ର ଭୋ ଛାତ୍ର ଯେଉଁ କହିଥିଲା, ଏଇଟା ହେଉଛି ସମ୍ବୋଧନ ପ୍ରଥମା। ଯଥାକାଳମ, ଏଇଟା ଯଥାକାଳ ଆଗଚ୍ଛତୁ, ଏଇଟା ହେଉଛି କ୍ରିୟା ବିଶେଷଣ ଦ୍ୱିତୀୟା। ଯଥା ସମୟମ, ଏଇଟା ମଧ୍ୟ କ୍ରିୟା ବିଶେଷଣ ଦ୍ୱିତୀୟା। କାରଣେନ, କାରଣ ହେଉଛି ହେତୁ ତୃତୀୟା। ଦୁଃଖମ କର୍ତ୍ତରୀ ପ୍ରଥମା। ବୁଝିପାରିଲ? ଏଇଗୁଡ଼ାକ ମଧ୍ୟ ଖାତାରେ ସମସ୍ତେ ଲେଖିଦେବ। ତାପରେ ଦ୍ୱିତୀୟ ଭିଡ଼ିଓରେ ଆମେ ପୁଣି ତୃତୀୟ ଦିବସରେ ଛାତ୍ର କ'ଣ କରିଥିଲା ତାହା ମଧ୍ୟ ମୁଁ ଅପଲୋଡ଼ କରିବି। ବର୍ତ୍ତମାନ ଏଗୁଡ଼ା ସବୁ ଖାତାରେ ଲେଖିଦେବ। ଆଉ ଯାହାକୁ ଯେଉଁଠି ବୁଝା ପଡ଼ୁନି, ଯାହାର ଯେଉଁଠି ଅବୁଝା ରହୁଛି, ସିଏ କ'ଣ କରିବ? ମୋର ହ୍ୱାଟ୍ସଅପ୍ ନମ୍ବରରେ, ମୋର ଯେଉଁ ଅଛି 9348737164, ଏଇ ବର୍ତ୍ତମାନ ଏଇ ନମ୍ବରରେ ତୁମେ ସମସ୍ତେ ମୋର ହ୍ୱାଟ୍ସଅପ୍ ନମ୍ବରକୁ ଫୋନ୍ କରି ଯାହା ବୁଝା ରହିଲା ପଚାରିବ। ଏଇ ପାଠ ପଢ଼ି ମଧ୍ୟ ଆମର ସବୁ।